ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଟଙ୍କା ବହୁତ ସାରା ହିତାଧିକାରୀମାନଙ୍କୁ ମିଳିଛି, କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ ଏବେ ବି ଟଙ୍କା ମିଳିନାହିଁ। ତ କେଉଁମାନଙ୍କୁ ମିଳିଛି, କେଉଁମାନଙ୍କୁ ମିଳିନାହିଁ ଆଉ କ'ଣ କଲେ ମିଳିବ, ଚାଲନ୍ତୁ ପୁରା ଇନଫର୍ମେସନ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ମୋଦିଙ୍କର ଜନ୍ମ ଦିବସରେ ବହୁତ ସାରା ହିତାଧିକାରୀମାନଙ୍କୁ କାହାକୁ 5000, କାହାକୁ 10,000 କରିକି ଆସିଛି, କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ 10,000 ମିଳିଥିବା ସୂଚନା ରହୁଛି। ମାନେ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିଛି। ତ ଏଇଭଳି ବହୁତ ସାରା ହିତାଧିକାରୀମାନଙ୍କୁ ମିଳିଛି। ଯଦି ଆପଣଙ୍କୁ ମିଳିଛି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ଠିକ୍ ଅଛି? କାରଣ କୌଣସି ଆନାଉନ୍ସମେଣ୍ଟ ନଥିଲା, କିନ୍ତୁ ପଇସା କିଛି ହିତାଧିକାରୀମାନଙ୍କୁ 10,000 ଟଙ୍କା ଆସିଥିବା ସୂଚନା ରହୁଛି। କିନ୍ତୁ ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ଆପଣମାନେ ବିଲକୁଲ ବି କିସ୍ତି ପାଇନାହାନ୍ତି, ପ୍ରଥମରୁ ତୃତୀୟ କିସ୍ତି ପର୍ଯ୍ୟନ୍ତ, ବା ଗୋଟେ ପାଇକି ଦୁଇଟା ପାଇନାହାନ୍ତି, ବା ଦୁଇଟା ପାଇକି ତୃତୀୟ କିସ୍ତି ପାଇନାହାନ୍ତି, ତାହେଲେ ଯଦି ଆପଣମାନେ ଯୋଗ୍ୟ, ଯଦି ଆପଣମାନେ ଅଯୋଗ୍ୟ ତାହେଲେ ତ କିଛି କରିପାରିବେନି। ଯଦି ଆପଣମାନେ ଯୋଗ୍ୟ, ତାହେଲେ ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଯାଆନ୍ତୁ। ସୁଭଦ୍ରା ପୋର୍ଟାଲରେ ଏଠି ଅଭିଯୋଗ ଅପସନ୍ ଥିବ। ସେ ଅଭିଯୋଗ ଉପରେ କ୍ଲିକ୍ କରିକି ଆପଣମାନେ ଆଧାର ନମ୍ବର ଦେଇକି OTP verify କରିକି ସେଠି ଅଭିଯୋଗ କରିଦିଅନ୍ତୁ। ଅଭିଯୋଗ କରିସାରିଲା ପରେ ସେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ବର୍ତ୍ତମାନ ଅଭିଯୋଗ କଲେ ଆପଣଙ୍କ ଅଭିଯୋଗର ଏନ୍ସାର ତୁରନ୍ତ ଆପଣଙ୍କୁ ପ୍ରଦାନ କରାଯିବ। ତ ଯାହାଫଳରେ ଆପଣ ଅଭିଯୋଗ କଲା ମାତ୍ରେ ଆପଣମାନେ ଯୋଗ୍ୟ କି ଅଯୋଗ୍ୟ ଦର୍ଶାଯିବ। ଯଦି ଆପଣଙ୍କର ଆପ୍ରୁଭ୍ ହେଉଛି ତ ଠିକ୍ କଥା, ଆପଣଙ୍କୁ ଆଗାମୀ ଦିନରେ ଟଙ୍କାଟି ମିଳିଯିବ ପର୍ଯ୍ୟାୟକ୍ରମେ। କିନ୍ତୁ ଯଦି ଆପଣଙ୍କର ଆପ୍ରୁଭ୍ ନ ହେଉଛି, ତାହେଲେ କ'ଣ ପାଇଁ ଆପ୍ରୁଭ୍ ହେଉନି, କ'ଣ ଭୁଲ ରହିଛି, କ'ଣ ଠିକ୍ କଲେ ଆପଣଙ୍କର ଆପ୍ରୁଭ୍ ହେବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦିଆଯିବ ତୁରନ୍ତ। ଯାହାଫଳରେ ଆପଣମାନେ ସେଇ ହିସାବରେ ଆପଣଙ୍କ ଡକୁମେଣ୍ଟ ବଗେରା ଠିକ୍ କରିକି ଆଗାମୀ ଦିନରେ ସୁଭଦ୍ରା ଟଙ୍କା ପାଇପାରିବେ। କିନ୍ତୁ ଏଇ ଯେଉଁ ଅଭିଯୋଗ ପୋର୍ଟାଲ ପ୍ରାୟତଃ ମାସେ ପର୍ଯ୍ୟନ୍ତ ଖୋଲା ରହିବ। ଏ ମାସେ ଭିତରେ ଯାହା କରିବାର ଅଛି ଜଲ୍ଦି ଜଲ୍ଦି କରନ୍ତୁ, ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି। ଆଉ ଯଦି ମାସେ କ୍ରସ୍ କରିଗଲା, କିଛି କଲେନି, ପୁଣି ଆପଣଙ୍କୁ ପଇସା ମିଳିବ କି ନାହିଁ ପୁଣି ଗ୍ୟାରେଣ୍ଟି ନାହିଁ। ଆପଣମାନେ ସେଇଭଳିଆ ବସି ରହିବେ, ଠିକ୍ ଅଛି? ତେଣୁ ନିହାତି ଭାବେ ଯାଇକି ଆପଣମାନେ ଅଭିଯୋଗ କରନ୍ତୁ। ଆପଣଙ୍କ ଅଭିଯୋଗରେ ସମାଧାନ ହେବ, ଆପଣଙ୍କୁ ନିହାତି ଭାବେ ପଇସା ମିଳିବ। ଆଉ ଯେଉଁମାନଙ୍କୁ ମୋଦିଙ୍କ ଜନ୍ମ ଦିବସରେ ଟଙ୍କା ମିଳିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାହାକୁ 5000 ମିଳିଛି ଆଉ କାହାକୁ 10,000 ଟଙ୍କା ମିଳିଛି। ତା ସହିତ ବହୁତ ସାରା ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ନାଁକୁ ଅଲରେଡ଼ି କାଟି ଦିଆଯାଇଛି ସୁଭଦ୍ରା ଯୋଜନାରେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି ଆଉ ଯେଉଁମାନେ ପଞ୍ଜୀକରଣ କରିକି ଧାନ ବିକ୍ରି କରିଛନ୍ତି, ସେମାନଙ୍କ ନାଁକୁ କାଟି ଦିଆଯାଇଛି। ତେଣୁ ସେମାନଙ୍କୁ ଆଗାମୀ ଦିନରେ ଆଉ ଚତୁର୍ଥ କିସ୍ତି ମିଳିବନି ବୋଲି ସୂଚନା ରହୁଛି। ତ ଏଇ ଥିଲା ଅପଡେଟ୍। ତ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।